ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ସମ୍ବାଦ ଉପରେ। ଶିଳାନ୍ୟାସ ଆଗ ପିଲାଙ୍କ ଜୀବନ ପଛ। ଗଞ୍ଜାମ ଶେରଗଡ଼ରେ ମଧ୍ୟାହ୍ନ ଭୋଜନ ଖାଇ 56 ପିଲା ଅସୁସ୍ଥ, 6 ଗୁରୁତର। ଘଟଣାସ୍ଥଳରେ ଥାଇ ବି ଭେଟିଲେନି ମୁଖ୍ୟମନ୍ତ୍ରୀ। ଗୋବିନ୍ଦପୁରରେ ସରିଲା ପାନବରଜ ଭଙ୍ଗା, ଢିଙ୍କିଆରେ ହେବନି ଅଧିଗ୍ରହଣ କହିଲେ ଜିଲ୍ଲାପାଳ। ପାଟନାରେ ପଶିଲେ ଉଲଗ୍ନ ପ୍ରତିବାଦ କରିବାକୁ ବିରୋଧୀଙ୍କ ଚେତାବନୀ। ବଡ଼ମ୍ବା ଚିନିକଳ ବିକ୍ରି ଘୋଟାଲା, ଦେବୀ ମିଶ୍ରଙ୍କୁ କମ୍ପାନୀ ମାଲିକଙ୍କ ଅଶାଳନ ବ୍ୟବହାର ସହ ହାଇକୋର୍ଟରେ ପିଟିସନ, କାହିଁକି ଚୁପ୍ କୃଷିମନ୍ତ୍ରୀ? ମାଓବାଦୀଙ୍କ ଆକ୍ରମଣ ଯୋଜନା ପଣ୍ଡ, ନାରାୟଣପାଟଣାରୁ 135 କେଜି ବିସ୍ଫୋରକ ସହ 117 ଜିଲେଟିନ୍ ଓ ଗ୍ରେନେଡ୍ ଜବତ, କମ୍ବିଂ ଅପରେସନ ଜୋରଦାର। ଜନନୀ ସୁରକ୍ଷା ଯୋଜନା ପ୍ରହସନ, ଔଷଧ ନାଁରେ ଗର୍ଭବତୀ ମହିଳାଙ୍କୁ ଦିଆଯାଉଛି ଏକ୍ସପାରି ମେଡିସିନ। Kanak TV exclusive. Kandai ମାମଲା ହାଇକୋର୍ଟରେ ପୂର୍ଣ୍ଣାଙ୍ଗ ଶୁଣାଣି ଶେଷ, ରାୟ ସଂରକ୍ଷିତ। ଏବଂ ବାଲେଶ୍ୱର ଜିଲ୍ଲାରେ କର୍କଟ ରୋଗର ବିଭୀଷିକା, ଉତ୍ତରେଶ୍ୱର ଗାଁରେ 7 ବର୍ଷରେ କ୍ୟାନ୍ସର ନେଲାଣି 40ରୁ ଅଧିକ ଜୀବନ, ଗ୍ରାମବାସୀ ଆତଙ୍କିତ।